ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କ'ଣ ଅନ୍ଧାର ହେଇଗଲାଣି ପୁରା। ହଁ, ଏବେ ଠିକ୍ ହେଲା, ମୁଁ ଦେଖା ହେଇନଥିଲି। ଗାଇଜ୍, ଏବେ ଟାଇମ୍ ହେଲା କେତେ? 11ଟା। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ବହୁତ ଲେଟ୍ରେ, କାହିଁକି ନା ସକାଳଠୁ ବହୁତ କାମ ଥିଲା। ଆପଣ ଟାଇମ୍ଟା ଦେଖି ରହୁଛି, ଦେଖନ୍ତୁ ଟାଇମ୍, ଦେଖନ୍ତୁ, ହେଇଯାଇଛି 11ଟା, ପୁରା ପୁରା ପରଫେକ୍ଟ 11ଟା ହେଇଛି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା ଲେଟ୍ରେ, କାହିଁକି ନା ସକାଳଠାରୁ ଦୋକାନ ଯାଇଥିଲି। ତ ଦୋକାନ କାମ ଧନ୍ଦା ସାରି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ତ ତା ପାଇଁ ସବୁ ଜିନିଷପତ୍ର ନେଇକି ଆସିବି। ଏବେ ଫଟାଫଟ ଗାଧେଇ ପଡ଼ିଲି, କାହିଁକିନା ଭାରି ଜୋରେ ବାହାରେ ଗରମ ହେଉଛି। ତା ସହ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି, ସାଇର ସବୁ କାରନାମା। ଏମିତି ସଜବାଜ ହେଉଛି କ'ଣ? ଇ କ'ଣ ପାଉଡ଼ର ଥୁଆ ହେଇଛି, ପଣ୍ଡସ୍ ପାଉଡ଼ର, ଫେରେ ଡର୍ମିକୁଲ, ପୁଣି ପାନିଆରେ ମୁଣ୍ଡ। କ'ଣ ଇଏ? କୁଆଡ଼େ ଯାଉଛୁ ନା କ'ଣ? କାହା ବାହାଘର ଆଉ? ତୋ ବାହାଘର ହେଉଛି ନା କାହା ବାହାଘରକୁ ଯିବୁ ନା କ'ଣ ହେଉଛି ନା କ'ଣ? ଆଜି ଏତେ ମେକଅପ୍ କାହିଁକି?
ଗାଧେଇକି ଯାଇକି ମନ୍ଦିର ନା ସିନ୍ଦୁର ଲାଗିଲା।
ହଁ।
ନେସି ହେଇଗଲା, ପାଉଡର ଫାଉଡର ଲଗେଇଲି।
ଓହୋ, ନେସି ହେଇଗଲା ବେଳକୁ ଟୋଟାଲି। ବୋଉ, ତୁ ଏତେ ଗୋରା ହଁ ନା, ଏତେ ଗୋରା ହଁ ନା, ବୁଝିପାରିଲୁ? ଏତେ ଗୋରା ହେଲେ ଫୋରା ହେଇଯିବୁ, ଫୋରା ହେଇଯିବୁ। ସବୁ ପୁଅ ଏମିତି ଗଳି ପଡ଼ିବେ ଟାକ୍। ଏ ପୁଅ ସବୁ ଏମିତି ଗଳି ପଡ଼ିବେ ଦେଖିକି, ୱା ଏତେ ସୁନ୍ଦର ଝି, ନା ସରି, ପୁଅ, ସରି, ରଖ ରଖ ରଖ, ତାକୁ ରଖ ରଖ ରଖ। ଏ ହେଉଛି ଦିନ 11ଟା ବେଳ ଦୃଶ୍ୟ। ଦେଖନ୍ତୁ, 2 ଦିନ ହେଲା ବର୍ଷା ନାହିଁ, କିନ୍ତୁ ଖରା ଭୟଙ୍କର ହେଉଛି। ଆଉ ଦୂରରେ କ'ଣ ନିଆଁ କୋଉଠି ଜଳୁଛି, ସେଠି ଧୂଆଁ ଉଠୁଛି। ଏଇଠି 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 ଠାକୁର ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ସବୁ ପ୍ରକାର ମିକ୍ସ ଫୁଲ ଦିଆଯାଇଛି ନା, ତ ସେଥିପାଇଁ। ତମେ କ'ଣ କରୁଛ? କଲରା ପତ୍ର। ଓ, ଯେଉଁ କାଲି ଯେଉଁ ବଡ଼ ମା ରାନ୍ଧିଥିଲେ ନା, କଲରା ପତ୍ର ନା? ଏ କଲରା ପତ୍ର ଗାଇସ୍ ବହୁତ ଭଲ ଦେହ ପାଇଁ, କାହିଁକିନା ଏ ସବୁ ପିତା ଲାଗିବ ନା, ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ ଏଇଟା ନା। ବାବା ଖାଇବା। ଏପଟେ ଚାଲିଛି ସିରିଏଲ୍, ପ୍ଲସ୍ ମମିଙ୍କ ଚାଲିଛି ଏପଟେ ବଛା ବଛି। ତୁ କ'ଣ ଭୋକ ଲାଗିଲା? ସାଙ୍ଗେ ସାଙ୍ଗେ ଖାଇଦେଲୁ? ସାଙ୍ଗେ ସାଙ୍ଗେ ଖାଇଦେଲୁ? କ'ଣ କହିଲ? ତରକାରୀ ମୁଁ ତାକୁ ଖାଇଛି, ଭଜା ଖାଲି ଖାଇଛି, ତରକାରୀଟା କେବେ ଖାଇନି। ପୁରା କଣିଆ କଣିଆ ପତ୍ର ଅଛି। ଆଉ ତାର ଯେଉଁ ଆଣିଥିଲି ଲିମ୍ବ ପତ୍ର, କୁଲା ପତ୍ର। ହଉ, ଏପଟେ ପଡ଼ିଛି ଆଳୁ। ଜୟ, ଜଲ୍ଦି ଖା, ଆଳୁ ଛଡ଼େଇବୁ, ଜଲ୍ଦି ଖା। କାଲି ମୁଁ ସବୁ ଯାହା ଛଡ଼େଇଛି, ଜାଣିପାରୁଛୁ ଟି? ତୁ ଛଡ଼େଇବୁ ସବୁ ଯାହା, ତୁ ଛଡ଼େଇବୁ ଆଜି। ମୋର ଫାଇନାଲି ଗୋଟେ ଫେଜ୍ ଆଳୁ ଛଡ଼ା ସରିଗଲା, ସାଇର ମୋର ମିଶିକି ଛଡ଼େଇଲୁ। ଆଉ ୟା ଭିତରେ ବାବା ବି ଆସିକି ପହଞ୍ଚିଗଲେ। କ'ଣ କହିଲୁ? ଏ ଆଉ ଗୋଟେ ଫେଜ୍ ପଳେଇଗଲା। ଏଇଟା ଲାଷ୍ଟ ବୋଧେ, ଏଇଟା ଲାଷ୍ଟ। ତୋର ମୋର ମିଶିକି ଛଡ଼େଇଥିଲେ, ଏ ଲାଷ୍ଟଟା ତୁ ହିଁ ଛଡ଼େଇବୁ। ନାଇଁ ନା, କ'ଣ ଖାଲି କାର୍ଟୁନଟା ଦେଖୁଛୁ, ଛଡ଼େଇ ଦଉନୁ ସେଇଠି, ଭଲ ହବ ନା? ଛଡ଼େଇ ଦେ ଭାଇଟା ବା, ମୋ କୁକୁରଟା ବା, ମାଙ୍କଡ଼ିଟା ବା, ମାଙ୍କଡ଼ି ମାଙ୍କଡ଼ି। ଏ ଗରମ ଅଛି, ରହ, ଗରମ ଅଛି। ବଲ୍ ଭଳିଆ କ'ଣ ପକଉଥାଉ? ଏପଟେ ଚାଲିଛି ବାବାଙ୍କର ଛଡ଼ା ଛଡ଼ି, କାହିଁକିନା 4ଟା ବେଳେ ଦୋକାନ ଖୋଲା, ତା ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ପିଆଜ। ତୁ କ'ଣ ଗଡ଼ିଗଲୁ? କ'ଣ ଗଡ଼ିଗଲୁ ନା ଗଳି ପଡ଼ିଲୁ? ଗରମ ଲାଗିଲା, କୁକୁର ଭଳିଆ ତଳେ ଗଡ଼ିଗଲୁ। ଏ କୁକୁର, ଏଇଟା କ'ଣ ଫଳିଗଲା ଗୋଟେ? କ'ଣ ଏଇଠି କ'ଣ ଫଳିଗଲା ଗୋଟେ? ହେଇଥିବ। ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଆମର ଯେଉଁ ପୁରୀ ଯିବାର ଯେଉଁ ପ୍ଲାନ୍ ଅଛି, ମାନେ ଯେହେତୁ ଏକ୍ଜାମ୍ ସରିଲା, ଆପଣମାନଙ୍କୁ କହୁଥିଲି ଯେଉଁ ଆମର ପୁରୀ ଯିବା ସାଙ୍ଗମାନଙ୍କ ସହିତ ମିଶିକି 8 ଜଣ ସାଙ୍ଗ ଗ୍ରୁପ୍ ହେଇଛି। ସୋ ଆମେ ପୁରୀ ଯିବାର ପ୍ଲାନ୍ ଥିଲା, କିନ୍ତୁ ଯେଉଁଟାକି 27 ତାରିଖ ଥିଲା, ମାନେ ଏଇ 27 ତାରିଖ ଥିଲା, ଯେଉଁଟାକି ଘୁଞ୍ଚା ହେଇକି କ'ଣ ହେଲା, 3 ତାରିଖ ହେଲା। ପୁଣି କାଲି ମୋତେ ସାଙ୍ଗମାନେ ସବୁ କଲ୍ କରି କହୁଛନ୍ତି ଯେ 3 ତାରିଖ ଯିବାନି, 27 ତାରିଖ ଯିବା ପୁଣି, କାହିଁକିନା ଯେଉଁ ସାଙ୍ଗର ଘରେ ପ୍ରୋବ୍ଲେମ୍ ଚାଲିଥିଲା, ସୋ ସେଇଟା ତାଙ୍କର ସଲ୍ଭ ହେଇଗଲା। ସୋ ସିଏ କହୁଛନ୍ତି 27 ତାରିଖ ଯିବେ ବୋଲି। କିନ୍ତୁ ମୁଁ ଜାଣିପାରୁନି 27 ତାରିଖ ଯିବି କି 3 ତାରିଖ ଯିବି। ଯେଉଁଦିନ ଡେଟ୍ ଫିକ୍ସ ହେଲେ ବି ମୁଁ ଜାଣିପାରୁନି ଯିବି କି ନାହିଁ, କାହିଁକିନା ସେଦିନ ମୋର ଟ୍ୟୁସନ୍ ବଗେରା ସବୁ ଅଛି। ତ ଟ୍ୟୁସନ୍ ଛୁଟି କରିପାରିବି, କିନ୍ତୁ ସେ ଅନୁସାରେ ବଜେଟ୍ ନାହିଁ ଯେ ବଜେଟ୍ ବେଶୀ ଲାଗିବନି, କିନ୍ତୁ ମୋତେ ବଜେଟ୍ ଅନୁସାରେ ଯିବାକୁ ପଡ଼ିବ, କାହିଁକିନା ମୋତେ ପୁରୀ ଖାଲି ଗଲେ ପୁରୀ ମାନେ ଖାଲି ପୁରୀ ଯେଉଁ ଏରିଆଟା ଅଛି, ତ ସେଠି ରହିବାକୁ ପଡ଼ିବନି। ଆମକୁ ସବୁ ସାଙ୍ଗମାନେ ପ୍ଲାନ୍ ହେଇଛି କ'ଣ, ଚନ୍ଦ୍ରଭାଗା ଯିବୁ, କୋଣାର୍କ ଯିବୁ, ଆଉ 2-3ଟା ଜାଗା ଅଛି ବୁଲତେ ଯିବୁ, ଯେଉଁଟାକି ତା ପାଇଁ ଗାଡ଼ି ଠିକ୍ ହେଇଛି, କାର୍ ଫାର୍ ସବୁ ଠିକ୍ ହେଇଛି। ସୋ ଆମର ପ୍ଲାନ୍ ଅଛି ଯିବାର, କିନ୍ତୁ ମୁଁ ଜାଣିପାରୁନି ଯେ ଯିବି କି ନାହିଁ।
କାହିଁକିନା ଆପଣଙ୍କୁ କହିସାରିଲିଣି, ତ ବଜେଟ୍ ଦରକାର ତା ପାଇଁ, ଯେହେତୁ କାର୍ ଫାର୍ ପାଇଁ ସବୁ ବଜେଟ୍ ଦରକାର। ସୋ ସେତିକି ମୋ ପାଇଁ ବଜେଟ୍ ଅଛି, ଲିମିଟେଡ଼୍ ବଜେଟ୍ ଅଛି, ମାନେ ଏତେ ବଡ଼ ଆକାରରେ ବଜେଟ୍ ନାହିଁ। ତ ଟ୍ୟୁସନ୍ ପେମେଣ୍ଟ ମିଳିଲାନି ନା, କାହିଁକିନା ଆର ମାସ ସବୁ ଟ୍ୟୁସନ୍ ପେମେଣ୍ଟ ମିଳିବ। ଆଉ ଗୋଟେ କଥା ହେଲା କ'ଣ, ଏକ୍ଜାମ୍ ଯେଉଁ ଆର ମାସ ସରିଥିଲା, ମୋର ନୁହେଁ, ଯେଉଁ ପିଲାମାନେ ଯେଉଁ ଟ୍ୟୁସନ୍ କରୁଛି ତାଙ୍କର ସବୁ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ସରିଲା, ସେ ନୂଆ ସେସନ୍ ଏବେ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଯେଉଁଦିନ ଏକ୍ଜାମ୍ ସରିଲା ତା ପରଠୁ ଟ୍ୟୁସନ୍ ଛୁଟି ଥିଲା, ସେ ସମୟ ସେ ପେମେଣ୍ଟଟା ମିଳିନି ମୋତେ। ତ ଏଇ ମାସର ପେମେଣ୍ଟଟା ମୋତେ ଆର ମାସକୁ ମିଳିବ, ମାନେ ଆର ମାସକୁ। ତ ସେଥିପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଯିବି କି ନାହିଁ ସେଇଟା ମୋ ଡାଉଟ୍। ଦେଖାଯାଉ କ'ଣ ହେଉଛି, ସଟେଇ ସାରିକି ଆସୁ ଦେଖିବା। ସାଙ୍ଗମାନେ ତ କାଲି ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ମନା କଲି ତାଙ୍କୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ତାଙ୍କୁ ଦେଖି ଯଦି ପେମେଣ୍ଟ କିଛି ମିଳିଲା ମୁଁ ତାଙ୍କୁ ହଁ କହିବି, ଯଦି ପେମେଣ୍ଟ ନ ମିଳିଲା ନା ଯିବିନି, ଆଉ କ'ଣ କରିବା। ଆଉ ସାଇ ତାର ଆଳୁ ଫାଳୁ ଯେଉଁ କାଟିଦେଲା, ଯାହା ଗୋଟେ କାମ କରିଲା। ଆଳୁ କ'ଣ ଆଳୁ କାଟିଲାନି?
ହଁ, ସେ କାନ୍ଦୁଥିଲା ନା।
କାଟିଲାନି ଆଳୁ, କି କଥା! ମୁଁ ଟିକେ କାମ ଥିଲା, ମାର୍କେଟ ଯାଇଥିଲି, ସେ ଦେଖିଲା ଆଳୁ କାଟିଲାନି। ତା କହିଗଲି ଏତେ ଇଏରେ। ଏଠି ଚାଲିଛି ରୋଷେଇ, କଖାରୁ ଫୁଲ ବଡ଼ି। ଆମର ଆଜି ପଖାଳ ହେଇଛି, କାହିଁକି ନା ଯେହେତୁ ବାହାରେ ଜୋରେ ଗରମ ହେଉଛି ନା।
ପଖାଳ ହେଇଛି, ଭାତ ଖାଇବ ନାହିଁ?
କୋଉଟା ଭାତଟା ଆମର ଆଜି ବାବା ଖାଇବେନି ନା।
ହଁ, ପଖାଳ ଖାଇବେ।
ପଖାଳ ଆମର ହେଇଛି, ଆମେ ପଖାଳ ଖାଇବୁ।
ଆମେ ଖାଇବୁ ପଖାଳ, ବାବା ଖାଇବେ ଗରମ।
ଆଉ ସେଇଟା ଗରମଟା ହେଇଛି ବାବାଙ୍କ ପାଇଁ ନା। ପଖାଳ ଆଜି ଖାଇବୁ। ଆଜି ପଖାଳ ଖାଇବା ମଜା ଲାଗିବ, କାହିଁକିନା ବହୁତ ଜୋରେ ଗରମ ହେଉଛି, ଆଉ ରହି ହେଉନି। ମାନେ ଏତେ ଜୋରେ ଗରମ ହେଉଛି, ଝାଳ ନନଷ୍ଟପ୍ ବୋହି ଚାଲିଛି, ସବୁ ଜଳୀୟ ଅଂଶ ଖସିଗଲାଣି, ଆଉ ନାହିଁ କିଛି ଅବସ୍ଥା। ଆଜି ପ୍ଲାନ୍ ହେଲା ପଖାଳ, ଆଳୁ ଚକଟା, ବଡ଼ି ଚୁଡ଼ା ପ୍ଲସ୍ ଖଟା, ବଢ଼ିଆ। ଆମର ଏବେ ସମସ୍ତଙ୍କର ଖାଇବା ପିଇବା କମ୍ପ୍ଲିଟ୍। ମମି ଏଇଠି ସବୁ ପୋଛାପୋଛି ଚାଲିଛି, ଆଉ ବାବା ତାଙ୍କ ଖାଇକି ଶୋଇଲେଣି, ଯେହେତୁ ସେ 4ଟା ନୁହଁ 3ଟା ବେଳେ ଉଠିକି ଡାଲି ଗ୍ରାଇଣ୍ଡିଙ୍ଗ କରିବେ, ସେଥିପାଇଁ ସେ ଏବେ ଟିକେ ରେଷ୍ଟ ନେଲେ। ଟାଇମ୍ ହେଲାଣି କେତେ? 1:50। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା କେତେ? 3:20। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ଉଠିଗଲି ଏଥିପାଇଁ, କାହିଁକିନା ମୁଁ ଏବେ ବାହାରୁଛି ଟ୍ୟୁସନ୍, କାହିଁକିନା ଖରା ଏତେ ଜୋରେ ହେଉଛି, ଏବେ ଟ୍ୟୁସନ୍ ପାଇଁ ବାହାରିବାର ଅଛି ଟ୍ୟୁସନ୍, ଯେହେତୁ ଟାଇମ୍ ଟେବୁଲ୍ ଅନୁସାରେ ମୋ ଟ୍ୟୁସନ୍ ଯିବାର ଅଛି। ତା ସହ ବାପା ବି ଉଠିଗଲେଣି, ବାବା ଏବେ ଶୋଇକି ଏବେ ଜଷ୍ଟ ଗଲେ ଭିତରକୁ। ସେ ପୋଛାପୋଛି ସାରିକି, ଇଚ୍ଛା ମୁଁ ପୋଛାପୋଛି ହେଇକି ସେ ଏବେ ସେ ଡାଲି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ସେ 4ଟା ବେଳେ ବାହାରିଯିବେ କେଉଁଠି ଦୋକାନ। ତା ସହ ସାଇ ବି ତାଙ୍କ ସହିତ ବାହାରିଯିବ। ଆଉ ବାହାରେ ଦେଖନ୍ତୁ କେତେ ଜୋରେ ଖରା ହେଇଛି, ଦେଖାଇ ବି ହେଉନି। ଚାଲ, କେତେ ଜୋରେ ପୁରା ଖରା ହେଇଛି, ଦେଖା ହେଉନି ଟୋଟାଲି। ଦେଖନ୍ତୁ କେତେ ଜୋରେ ଖରା ହେଇଛି, କିନ୍ତୁ କୁକୁର ପଡ଼ୁଛି, ଖେଳୁଛି, ଦୁଇ ଜଣ ଖେଳୁଛନ୍ତି। ସୋ ଗାଇଜ୍, ଏବେ ଟାଇମ୍ ହେଲା କେତେ? 3:25। ଆଉ ଚାଲନ୍ତୁ ଯିବା ଟ୍ୟୁସନ୍, କାହିଁକିନା ମୋତେ 3:30 ସୁଦ୍ଧା ମୋତେ ଟ୍ୟୁସନ୍ ଯେଉଁଠି ଅଛି ସେଇଠି ମୋତେ ପହଞ୍ଚିବାର ଅଛି। ତ ଟ୍ୟୁସନ୍ ଯିବା ପୂର୍ବରୁ ଏଠି ଫଟାଫଟ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଜି ଭିଡ଼ିଓ ବହୁତ ଛୋଟ ହେଇଛି। ଆଉ ବାହାରେ ଖରା ଦେଖନ୍ତୁ, ଆଉ କେତେ ଜୋରେ ପବନ ବି ରହୁଛି। ଏବେ ପବନ ଟିକେ ମିଳିଲେ ଶାନ୍ତି ମିଳୁଛି, ନହେଲେ ଲୋକ ମରିଯାଆନ୍ତେଣି କେବେ କେତେବେଳେ ଠାରୁ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଆମେ ଦେଖା ହେବା କାଲି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ ନମସ୍କାର, ଜୟ ଜଗନ୍ନାଥ।